ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧବାର୍ଷିକ ସମାରୋହ ମଧୁସୂଦନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଅଭୟ ନାୟକ ମୁଖ୍ୟ ବକ୍ତା ଓ ବରିଷ୍ଠ ସାହିତ୍ୟିକ, ପ୍ରାକ୍ତନ ଅଧ୍ୟାପକ, ବାଗ୍ମୀ, ବର୍ଷିୟାନ କବି ତଥା ବରିଷ୍ଠ ଓଡ଼ିଶା ଅର୍ଥସେବା ଅଧିକାରୀ ପ୍ରଶାସକ ସଚିଦାନନ୍ଦ ବେହେରା ଯୋଗ ଦେଇଥିଲେ ଓ ଅନୁଷ୍ଠାନର ସଭାପତି ପ୍ରଶାନ୍ତ ରାଉତ ପ୍ରମୁଖ ଏହାର ସଭାର ଗରିମାକୁ ବଢ଼ାଇଥିଲେ। ଶ୍ରୀଯୁକ୍ତ ସଚିଦାନନ୍ଦ ବେହେରା କହିଥିଲେ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଆ ଜାତିର ବିନ୍ଧାଣୀ ଓ ଅଧିନାୟକ। ସବୁ କ୍ଷେତ୍ରରେ ଓଡ଼ିଶା ପାଇଁ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଭାଷାଭିତ୍ତିକ ଆନ୍ଦୋଳନର ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କର ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ। ସ୍ୱତନ୍ତ୍ର ସଚିବ ଅଭୟ ନାୟକ ମଧୁବାବୁଙ୍କର ପ୍ରତିଟି ଅବଦାନକୁ ଚୁମ୍ବକରେ ସାଉଁଟି ବଖାଣିଥିଲେ। ତାଙ୍କ ତ୍ୟାଗ, ବଳିଦାନ, ସମର୍ପଣର କଥା କହୁ କହୁ ଭାବବିହ୍ୱଳ ହୋଇଯାଇଥିଲେ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳେଇ କହିଥିଲେ, ପ୍ରଥମ ହେବାକୁ ଚେଷ୍ଟା କର, ଗର୍ବରେ ନିଜକୁ ଓଡ଼ିଆ କହିବାକୁ ଚେଷ୍ଟା କର, ସ୍ୱାଭିମାନକୁ ବଜାଇ ରଖ, ଏହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅନୁଷ୍ଠାନର ସଂଗ୍ରାମ କେଶରୀ ସାମଲ କହିଥିଲେ, ଆଜି ଏହି ସ୍ୱାଭିମାନର ମାଟି ସତ୍ୟଭାମାପୁରେ ତିନି ସରଳ ଓ ଗରିୟାନ ପ୍ରଶାସକମାନଙ୍କୁ ପାଇ ଏ ମାଟି ଆଜି ଗର୍ବ ଅନୁଭବ କରୁଛି। ସମସ୍ତେ ଦାବି କରିଥିଲେ କେବେ ମଧୁବାବୁଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ ସମ୍ମାନ ମିଳିବ, କାରଣ ଏ ସମ୍ମାନ କେବଳ ମଧୁବାବୁ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କ ସମ୍ମାନ ରୂପେ ପରିଗଣିତ ହୋଇପାରିବ। ସାର୍, କ'ଣ କହିବେ? ଆପଣ ତ ଏଇ ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ଆଉ ଏଇ ମାଟିରୁ ଅଧ୍ୟାପନା ଆଉ ଏଇ ମାଟିରୁ ବର୍ତ୍ତମାନ ପ୍ରଶାସନିକ ସେବାର ଅଧିକାରୀ। ଆଜି ଏ ମାଟିକି ଆପଣ ଗେଷ୍ଟ ହେଇକି ଆସିଛନ୍ତି। ସାର୍, କ'ଣ ଦେଖୁଛନ୍ତି ଏ ପୀଠର ଆଉ କ'ଣ ଉନ୍ନତିକରଣ ହୋଇପାରିଲେ ଓଡ଼ିଆ ଜାତିର ଦ୍ୱିତୀୟ ତୀର୍ଥସ୍ଥାନ ଭାବରେ ପରିଗଣିତ ହୋଇପାରିବ?
ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଓଡ଼ିଆ ଜାତିର ଏନ୍ତୁଡ଼ିଶାଳ। ମଧୁବାବୁ ମଧୁସୂଦନ ଦାସ ଓଡ଼ିଆ ଜାତିର ଭଗୀରଥ। ମଧୁସୂଦନ ଦାସ ଓଡ଼ିଆ ଜାତି ଏବଂ ଶିଳ୍ପାୟନର ଉଦ୍ଦାତା ଏବଂ ଏହା ହେଉଛି ଓଡ଼ିଆ ଜାତିର ଦ୍ୱିତୀୟ ତୀର୍ଥପୀଠ ଏବଂ ଏହି ତୀର୍ଥପୀଠର ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିସାରିଛି ଏବଂ ଯାହା କିଛି ହେଉଛି ପ୍ରାୟ ପର୍ଯ୍ୟାୟକ୍ରମେ ହେଉଛି। ମୁଁ ପିଲାଦିନରୁ ଏଇ ମାଟିର ପୁଅ, ଏଇ ସାଲେପୁର ଅଞ୍ଚଳରେ ମୋର ଜନ୍ମ। ପିଲାଦିନରୁ ଏଇ ମାଟି ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ। ମଧୁବାବୁଙ୍କ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ମୋତେ ଭାରି ଖୁସି ଲାଗୁଛି। ଏଇ ମାଟି ଏ ହେଉଛି ମଧୁବାବୁଙ୍କର ଜନ୍ମ ମାଟି। ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ଜନନାୟକ, ଓଡ଼ିଆ ଜାତିର ଅଧିନାୟକ। ଏ ମାଟିର ପୁଅ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ଜାତିର ନେତୃତ୍ୱ ନେବା ଶିଖୁ, ଏହା ହିଁ ମୋର କାମନା ଆଜିର ଦିବସ।
ଭାରତରତ୍ନ ଦାବି ଯେଉଁଟା ଆଜି ଯେଉଁମାନେ ସବୁ ମାନ୍ୟଗଣ୍ୟ ଅତିଥି ଥିଲେ, ସମସ୍ତଙ୍କର କ୍ଷୋଭ ରହିଥିଲା ସେଇ ଭାରତରତ୍ନର ଦାବିକୁ ନେଇ ଯେ ଆପଣ ବି ସରକାରୀ ସ୍ତରରେ ବଡ଼ ବଡ଼ ପ୍ରଶାସକ ଅଛନ୍ତି। ସାର୍, ଆପଣ ଏ ଦାବିକୁ କେତେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି?
ସରକାରୀ ସ୍ତରରେ ନୁହେଁ, ଇଏ ହେଉଛି ଓଡ଼ିଆ ଜାତିକୁ ସମ୍ମାନ ଦେବାର ଗୋଟେ ବାଟ ଏବଂ ଇଏ ହେଉଛି ପଥ। ପ୍ରକୃତରେ ମଧୁବାବୁ କେବଳ ଉତ୍କଳ ଗୌରବ ନଥିଲେ, ସେ ଭାରତ ଗୌରବ ଥିଲେ। ତେଣୁ ମରଣୋତ୍ତର ଭାରତରତ୍ନ ଯଦି ତାଙ୍କୁ ପ୍ରଦାନ କରାଯାଏ, ତାହେଲେ ଓଡ଼ିଆ ଜାତି ପ୍ରତି ସମ୍ମାନ ନିଶ୍ଚିନ୍ତ ଭାବେ ସମଗ୍ର ଭାରତବର୍ଷରେ ବଢ଼ିବ, ଏଟା ମୋର ଆଶା ବିଶ୍ୱାସ।
ଆଜି ହେଉଛି ଆମର ଉତ୍କଳ ଗୌରବ ମଧୁବାବୁଙ୍କର ମରଣୋତ୍ତର ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ଆମର ମଧୁସୂଦନ ସାଂସ୍କୃତିକ ପରିଷଦ ଏଇ ଯେଉଁ ସମାରୋହ ଆୟୋଜନ କରାହେଇଛି, ଏ ଆୟୋଜନ ଉପସ୍ଥିତ ମୁଁ ନିଜକୁ ଗର୍ବ ମନେ କରୁଛି। କାହିଁକି ନା ଏ ଆମର ଆମେ ଆଜି ଯେଉଁ ଓଡ଼ିଆ ବୋଲି ଗର୍ବ କରୁଛେ, ଗର୍ବର ସହିତ କହିପାରୁଛେ ଓଡ଼ିଆ, ଏଇ ମଧୁସୂଦନ ପାଇଁ, ଏଇ ମଧୁସୂଦନ ଦାସ ପାଇଁ, ଆଉ ଏ ମାଟି, ଏଇ ସତ୍ୟଭାମାପୁର, ଏ ସେଥିପାଇଁ ଗର୍ବିତ। ଆମେ ସମସ୍ତେ ଓଡ଼ିଆ ଲାଗି ନିଶ୍ଚିତ ଭାବରେ ଏକତ୍ର ଭାବରେ ତାଙ୍କର ସ୍ମୃତି ଚାରଣ କରିବା ସହିତ ତାଙ୍କର ଦିଗ୍ଦର୍ଶନରେ ଆମେ ନିଜକୁ ନିୟୋଜିତ କରିବା ଏବଂ ତାଙ୍କ ଦିଗ୍ଦର୍ଶନରେ ଆମକୁ ଆମର ଓଡ଼ିଶାକୁ ତାଙ୍କରି ଦିଗ୍ଦର୍ଶନ ନେଇ ଆମେ ଆଗେଇ ନେବା, ଏଇଟା ଆଜିର ଦିନ ହିଁ ଆମକୁ ସୂଚେଇ ଦେଉଛି। ଏଥିପାଇଁ ଆମେ ସଂକଳ୍ପ ଧରି ଏକତ୍ରିତ ଭାବରେ କାମ କରିବା। ସେଥିପାଇଁ ଆମେ ଓଡ଼ିଆ ବୋଲି ସବୁବେଳେ କହିବା, ମଧୁବାବୁଙ୍କ ପାଇଁ ଆମେ ଓଡ଼ିଆ ବୋଲି କହିବା। ସେଇ ମଧୁବାବୁଙ୍କ ଉଦ୍ଦେଶ୍ୟରେ ଆଜି ଦିନଟିକୁ ଆମେ ସମସ୍ତେ ଉତ୍ସର୍ଗୀକୃତ କରିବା ଆଉ ସେଥିପାଇଁ ଆମ ରାଜ୍ୟକୁ ସେଇ ମଧୁବାବୁଙ୍କ ସ୍ମୃତି ଚାରଣ କରିକି ଆଗେଇ ନେବା।
ସାର୍, ପୀଠର ଉନ୍ନତି ପାଇଁ ଆଉ କିଛି ସାର୍ ଆପଣଙ୍କ ପକ୍ଷରୁ କିଛି ରହିବ କି?
ନିଶ୍ଚିତ ଭାବରେ ଏଠି ଆମର ସରକାରଙ୍କ ବିନା ସହଯୋଗରେ ଆମର ଯେଉଁ ସାଂସ୍କୃତିକ ପରିଷଦ ପିଲାମାନେ ଯାହା ସବୁ କରିଛନ୍ତି, ଏଇ କାର୍ଯ୍ୟକୁ ଆଉ ଆଗକୁ ନେବା ପାଇଁ ଯାହା ସହଯୋଗ ଦରକାର ସମସ୍ତ ପ୍ରକାର ଚେଷ୍ଟା କରିବ।
ସାର୍, ଲାଗୁନି କି ଆପଣଙ୍କୁ ମଧୁବାବୁଙ୍କର ପୀଠ ଏବେ ଅବହେଳିତ ହୋଇ ପଡ଼ିଛି ବୋଲି?
ପ୍ରକୃତରେ ଅବହେଳିତ ବୋଲି କୁହାଯାଇପାରିବନି, କିନ୍ତୁ ଯେତିକି ଉନ୍ନତି ହେବା କଥା ସେତିକି ହେଇନି।
ସାର୍, ମଧୁ କୋଠି ଏବେ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛି।
ପର୍ଯ୍ୟଟନ
ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ତରଫରୁ ଯାହା କରାଯାଇପାରିବ ନିଶ୍ଚିତ ଭାବରେ।
ସାର୍, ଭାବୁଛନ୍ତି କି ଭାଷା ଆଉ ଭାଷଣରେ ଗୋଟିଏ ଦିନ ଏ ଜାତି ମଧୁବାବୁଙ୍କୁ ମନେ ପକାଉଛି? କାରଣ ସରକାର ବର୍ତ୍ତମାନ ଆକୁ ରାଜ୍ୟ ପର୍ଯ୍ୟଟନରେ ମାନ୍ୟତା ଦେଇଛନ୍ତି, କିନ୍ତୁ ମଧୁବାବୁଙ୍କର ଗୋଟେ ସ୍ମୃତି ନାହିଁ। ମଧୁସୂଦନ ସାଂସ୍କୃତିକ ପରିଷଦର କିଛି ବ୍ୟାନର ସେ ଜାଗାରେ ଦିଆଯାଇନି। ସାର୍, କ'ଣ କହିବେ ସେ ଭିତରେ? ଯେହେତୁ ଆପଣ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, କ'ଣ ଆଶା କରିବୁ ଆମେ ଆପଣଙ୍କ ପୀଠରେ?
ଯେଉଁ ମଧୁବାବୁଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବିତ, ତେଣୁ ସେଥି ଏଇ ଗୋଟିଏ ଦିନ ନାହିଁ, ଆମେ ବର୍ଷ ସାରା ମଧ୍ୟ ତାଙ୍କର ସ୍ମୃତିଚାରଣ କଲେ କମିବ। ତେଣୁ ଆମେ ଏଇଥିପାଇଁ ଏଇ ସ୍ମୃତିର ଉନ୍ନତି ପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ ଚେଷ୍ଟା କରିବୁ।
ଚାଲ ସାର୍, ଆଜି ମଧୁବାବୁଙ୍କ ତିରୋଧାନ ଦିବସରେ ଆପଣ ଆସିଥିଲେ, ଆଉ ଏ ମାଟି ସହିତ ଆପଣଙ୍କର ସମ୍ପର୍କ ଆଗରୁ ଯେହେତୁ ତହସିଲଦାର ସାଲେପୁର ଥିଲେ, ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏ ସାଂସ୍କୃତିକ ପରିଷଦ ଆପଣଙ୍କ ମାନସ ସନ୍ତାନ, ଯାହା ଆଜି ବି ଆମେ ଏ ଜାଗାରୁ ଜାଣିଲୁ। ସାର୍, କ'ଣ କହିବେ ଏ ପୀଠର ଉନ୍ନତିକରଣ ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ସାର୍ ରହୁଛି?
ଇତିମଧ୍ୟରେ ମୁଁ ତ ଇଏ ଅନୁଷ୍ଠାନ ସହ ବହୁ ଆଗରୁ ଦୀର୍ଘ 23 ବର୍ଷ ହେଲା ଜଡ଼ିତ, ପିଲାମାନଙ୍କ ସହିତ ବି ଜଡ଼ିତ ଅଛି, ଗ୍ରାମବାସୀମାନଙ୍କ ସହିତ ବି ଜଡ଼ିତ ଥିଲି। ଏଠି ଅନୁଷ୍ଠାନ ଆମେ ତିଆରି କରୁଛୁ, ଅନେକ କିଛି ପରିବର୍ତ୍ତନ ହେଇଛି।
ଟେକ,
ଆଗରୁ ଯେତିକି ଥିଲା, ଏଇ ପିଲାମାନଙ୍କ ଉଦ୍ୟମରେ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ କିଛି ତ ପରିବର୍ତ୍ତନ ହେଇଛି। ଅନ୍ତତଃ ପର୍ଯ୍ୟଟନ ସ୍ଥଳ ଘୋଷଣା କରାଯାଇଛି, ସଂସ୍କୃତି ବିଭାଗ ଏଟାକୁ ନେଇଛନ୍ତି, ଗୋଟେ ମ୍ୟୁଜିୟମ୍ ହେଇଛି ଆମେ ଦେଖିଲୁ, ଗୋଟେ ଶିଶୁ ଉଦ୍ୟାନ ବି ହେଇଛି, କିଛି ତ ହେଇଛି, ଅନେକ ଜିନିଷ ବି ହେଇଛି। ଆହୁରି ବହୁତ ଜିନିଷ ବି କରିବାର ଥିଲା। ଆମେ ମୂଳରୁ 2001 ମସିହାରୁ ଦାବି କରି ଆସୁଛୁ, ଯେଉଁଟାକି କଟକ କେନ୍ଦ୍ରାପଡ଼ା ରୋଡ଼କୁ ମଧୁବାବୁଙ୍କ ମାର୍ଗ ଭାବରେ, ମଧୁମାର୍ଗ ଭାବରେ ନାମକରଣ କରାଯାଉ, ସେଇଟା ହେଇପାରି ନାହିଁ।
ଟେକିକି ରଖ।
ଯଦିଓ ମଧୁବାବୁଙ୍କର ଷ୍ଟାଚ୍ୟୁ ଜଗତପୁର ଛକରେ ଆମର ମୂଳ ଡିମାଣ୍ଡ ଥିଲା ଯେଉଁଟା, ସେଇଟା ଅବସ୍ଥାପିତ ହେଇଛି, କିନ୍ତୁ ରାସ୍ତାର ନାମକରଣ ହେଇପାରି ନାହିଁ ଏପର୍ଯ୍ୟନ୍ତ।
ଉପରକୁ, ଉପରକୁ, ଆଉ ଟିକେ ଟେକ, ଆଉ ଟିକେ ଟେକ।
ସେ ବିଷୟରେ ଅନ୍ତତଃ ପ୍ରଚେଷ୍ଟା ଜାରି ରଖନ୍ତୁ ସମସ୍ତେ। ସେଇଟା ଯଦି ହେଇଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା। ଏଠି ବି କିଛି କିଛି ପରିବର୍ତ୍ତନ ହେଇଛି, ଆହୁରି ଅନେକ କାମ ବି ବାକି ଅଛି, ଯେଉଁଟା ମୁଁ ଗ୍ରାମବାସୀଙ୍କ ସହିତ ମିଶୁଥିଲି, ଯେଉଁମାନେ ଡିମାଣ୍ଡ ବି କରୁଥିଲେ, ଯେଉଁ ପୁଷ୍କରିଣୀଟି ହେଇଛି, ଯେଉଁ ତାର ଉନ୍ନତିକରଣ ହେଇଛି, କିନ୍ତୁ ସେଠି ପାଣି ପରିବର୍ତ୍ତନ ହେବା ଦରକାର, ସେଠି ପମ୍ପିଂ ହେବା ଦରକାର, ନୂଆ ପାଣି ମିଶିବା ଦରକାର, ତାକୁ ଧ୍ୟାନ ଦେବା ଦରକାର। ଏମିତି ଅନେକ କିଛି କାମ ବି ଅଛି, ଆହୁରି କିଛି ବାକି ଅଛି। କିନ୍ତୁ ଆମେ ଯାହା ଅନୁଭବ କଲୁ, ସରକାରଙ୍କ ତରଫରୁ ଆମ ପ୍ରଚେଷ୍ଟା ବି ଜାରି ରହିଛି। ଯଦି ଆମ ସମସ୍ତଙ୍କର ଉଦ୍ୟମ ଜାରି ରହିବ, ତାହେଲେ ଏଇ ମଧୁପୀଠ ଆହୁରି ସୁନ୍ଦର ହେଇ ଉଠିବ। ମଧୁମାଟି କାଳକେ, ମଧୁମାଟି କାଳକେ ସମସ୍ତଙ୍କର ତୀର୍ଥଭୂମି, ମଧୁମାଟି କାଳକେ ସମସ୍ତଙ୍କର ତୀର୍ଥଭୂମି, ଏଇ କଥା ଆମେ ଭୁଲି ନ ଯିବା ଉଚିତ।
ସାର୍, ଆଜି ଆପଣ ଯେତେବେଳେ ମଧୁବାବୁଙ୍କ ବିଷୟରେ ସ୍ମୃତିଚାରଣ କରୁଥିଲେ, ଆପଣ ବି ଭାବବିହ୍ୱଳ ହେଇଥିଲେ। ଆଜି କ'ଣ?
ମୋର କହିବା କଥା ହେଉଛି ଯେ ଓଡ଼ିଶାରୁ ଜଣେ ଲୋକ ମଧୁବାବୁଙ୍କୁ ଭାରତରତ୍ନ ଦିଆଯିବା ଉଚିତ, କାହିଁକିନା ତାଙ୍କର ସଂଗ୍ରାମ ଯେଉଁଟାକି ଆମେ ମଞ୍ଚରେ ଥିଲାବେଳେ ବି କହିଛୁ, ସିଏ କେବଳ ଉତ୍କଳ ଗୌରବ ନୁହନ୍ତି, ସେ ଭାରତର ଗୌରବ ବି। ଏବଂ ତାଙ୍କୁ ଭାରତରତ୍ନ ମରଣୋତ୍ତର ଭାବରେ ପ୍ରଦାନ କରାଗଲେ ଓଡ଼ିଶା ପ୍ରତି ପ୍ରକୃଷ୍ଟ ସମ୍ମାନ ଦିଆଯାଇପାରିବ ବୋଲି ଆମେ ଅନୁଭବ କରୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜି